ଗୋଟେ ପିଲାଟେ ତିନି ଜଣଙ୍କୁ ଅତି ନୃଶଂସ ଭାବେ ମାରିଥିଲା। ମାରି ସାରିଲା ପରେ ନିଜେ ଯାଇକି ସରେଣ୍ଡର ବି କରିଦେଲା। ତାକୁ ପୋଲିସ ପଚାରିଲା, "ଆରେ, ତୁ ଏମାନଙ୍କୁ ମାରିଲୁ କଣ ପାଇଁ?" ପିଲାଟି କହିଲା, "ସାର୍, ଆପଣଙ୍କର କିଏ ଝିଅ ଅଛି?" ସାର୍ କହିଲେ, "ହଁ।" ପିଲାଟି କହିଲା, "ତାର ବୟସ କେତେ?" ସାର୍ କହିଲେ, 17। ପିଲାଟି କହିଲା, "ଆପଣଙ୍କ ଝିଅ ବଡ଼ ହେଲା ପରେ ଆପଣ ତାକୁ କେବେ ବିନା କପଡ଼ାରେ ଦେଖିଛନ୍ତି?" ସାର୍ ଜଣଙ୍କ ମାଇଲେ ଢୋକିନା। ପିଲାଟି କହିଲା, "ସାର୍, ମାରିକି ଭଲ କରିଛନ୍ତି। ମୋର ବି ଗୋଟେ ଭଉଣୀ ଥିଲା, ତା ନାଁ ଥିଲା ମୁନି। ତାକୁ 16 ବର୍ଷ ହେଇଥିଲା। ସମସ୍ତଙ୍କର ବହୁତ ଗେହ୍ଲି ଥିଲା ସିଏ। ସେଦିନ କଲେଜ ବାହାରେ ଛିଡ଼ା ହେଇକି ମୋତେ ଫୋନ୍ କରିଥିଲା, 'ଭାଇ, ମୋତେ ଟିକେ ନେଇକି ଘରେ ଛାଡ଼ିଦେବୁ?' ମୁଁ କହିଥିଲି, 'ନାଇଁ ଲୋ ମା, ମୋର କାମ ଅଛି, ତୁ ଟିକେ ପଳା।' ମୁଁ ଘରକୁ ଆସିଲା ବେଳକୁ ମୁନି ଆସିନଥାଏ। ଆମେ ଯାଇକି କମ୍ପ୍ଲେନ୍ ଦେଲୁ। ଲେଟ୍ ନାଇଟ୍ରେ ପୋଲିସ ଫୋନ୍ କରିକି କହୁଛି, ଆପଣମାନେ ଟିକେ ଏଇ ଜାଗାକୁ ଆସନ୍ତୁ। ମୁଁ ମୋ ବାପା ମାଆଙ୍କୁ ନେଇକି ଯାଇଥିଲି। ମୋ ମୁନିର କାନ୍ଧରୁ ଯଦି ଟିକେ ଓନି ଖସିଯାଏ ନା, ସେ ସାଙ୍ଗେ ସାଙ୍ଗେ ତାକୁ ସାଇଜ୍ କରିଦିଏ। କିନ୍ତୁ ମୁଁ ମୋର ସେଇ ମୁନିକୁ ଲଙ୍ଗଳା ହେଇକି ମରିକି ପଡ଼ିଥିବାର ଦେଖିଥିଲି। ଆଉ ହଁ ସାର୍, ମୋ ମୁନି ନା ଟିକେ ବ୍ଲଡ୍ ଦେଖିଲେ ବହୁତ ଡରିଯାଏ। କିନ୍ତୁ ମୁଁ ମୋର ସେଇ ଭଉଣୀର ଦେହକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିଥିଲି। ତା ପାଇଁ ବହୁତ ସାରା କ୍ୟାଣ୍ଡେଲ ଯାତ୍ରା ହେଇଥିଲା, ବହୁତ ସାରା ସିମ୍ପାଥି ବାଲା ନ୍ୟୁଜ୍ ବି ବାହାରିଥିଲା। ସେ ସବୁ ଫାଲତୁ ଡ୍ରାମାକୁ ଦେଖିଥିଲି ଆଉ ଶୁଣି ବି ଥିଲି। କିନ୍ତୁ ଏ ତିନିଟାଙ୍କୁ କ'ଣ ଦଣ୍ଡ ଦେବି, ସେଇଟା ମୁଁ ନିଜେ ହିଁ ଡିସାଇଡ୍ କରିନେଇଥିଲି। ମୋତେ ଫାଶୀ ଦଣ୍ଡ ଦେଇ ଦିଅନ୍ତୁ ସାର୍, କାହିଁକି ନା ମୁଁ ବାସ୍ ଏମାନଙ୍କୁ ମାରିବି ବୋଲି ନିଜକୁ ବଞ୍ଚେଇକି ରଖିଥିଲି। ନହେଲେ ମୁଁ ତ ସେଇ ଦିନ ହିଁ ମୋ ଭଉଣୀ ସହିତ ମରିଯାଇଥିଲି।
ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ।